ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଅବକାରୀ ବିଭାଗ ପକ୍ଷ ଅବକାରୀ ଏସ୍ପି ଶ୍ରୀ ସନ୍ତୋଷ କୁମାର ଧଳ ସାମନ୍ତ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଦେଶୀ ରନ୍ଧା ମଦ ଭାଟି ଉପରେ ଚଢାଉ କରିଥିବାର ଦେଖିବାକୁ ମିଳିଛି। ଏହି ସ୍ୱତନ୍ତ୍ର ଟିମ୍ରେ Excise Inspector Shri Sudhir Kumar Sahu, Kodinga SI Shri Haraprasad Rana, Kodinga AIC Shri Jagabandhu Jani, Papadahandi AIC Shri Amiya Khoj ଓ ଏକ୍ସାଇଜ୍ କନଷ୍ଟେବଲ ଶ୍ରୀ ଆକ୍ରମ ଖାନ, ଶ୍ରୀ ଗଟୁଲ ନାୟକ, ସଦାଶିବ ଭତ୍ରା, ଶ୍ରୀ ରଞ୍ଜିତ ସିଂ, ରୀନାବଡ଼ ନାୟକ। ତାଙ୍କ ସହ ସହଯୋଗ କରିଥିଲେ କୋଷାଗୁଡ଼ା ପୋଲିସ OIC Shri Durga Madhav Bagh, ASI Shri Basanta Kumar Swain, ସହଯୋଗୀ ପୋଲିସ କର୍ମଚାରୀଙ୍କ ମିଳିତରେ କୋଷାଗୁଡ଼ା ବ୍ଲକ ସିରାଗୁଡ଼ା ଗ୍ରାମର ଅର୍ଜୁନ ଭତ୍ରା ଆରେଷ୍ଟ କରି 100 ଲିଟର ଦେଶୀ ମଦ ସହ ଗୋଟିଏ ମୋଟର ସାଇକେଲ ସିଜ୍ କରିଥିବା ବେଳେ ଆଉ ଜଣେ ସିରାଗୁଡ଼ାର ସୁକୁମାରନ ଭତ୍ରାଠାରୁ 15 ଲିଟର ଦେଶୀ ମଦ ସହ ଆରେଷ୍ଟ କରିଛନ୍ତି। ଘୋଡ଼ାଧନୁଆ ଭଣ୍ଡାହରିଆ ଚଢ଼ାଉ କରି ଏଭଳି 135 ଲିଟର ଦେଶୀ ମଦ ସିଜ୍ କରି 1100 ଲିଟର ମହୁଲ ପଛ ନଷ୍ଟ କରିଥିବାର ଦେଖିବାକୁ ମିଳିଛି। ଏଥିରୁ ଜଣାପଡ଼ୁଛି କି ଅବକାରୀ ବିଭାଗ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକୁ ଦାୟିତ୍ୱରେ କାର୍ଯ୍ୟ କରି ପରିଶ୍ରମ କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା.com।